ବୁଦ୍ଧିର୍ଯସ୍ଯ ବଳଂ ତସ୍ଯ। ଏକସ୍ମିନ୍ ସରୋବରେ କଶ୍ଚିत् କଚ୍ଛପଃ ପ୍ରତିବସତି ସ୍ମ। ମୂଷିକଃ, କାକଃ, ମୃଗଃ ଚ ଏତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ଏକଦା ସ୍ଥଳମାର୍ଗେଣ ଅନ୍ୟଂ ଜଳାଶୟଂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। तं କଶ୍ଚିत् ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଦ୍ୟତଃ। ଅଥ ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ते କଚ୍ଛପଂ ମୋଚୟିତୁମ୍ ଉପାୟं ଚିନ୍ତିତବନ୍ତଃ। ଉପାୟम् ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। କାକଶ୍ଚ ତସ୍ୟୋପରି ଉପବିଶ୍ୟ ଚଞ୍ଚୁଆ ବିଲିଖତି ସ୍ମ। ଅଥ ଭ୍ରମଣକାରଣାत् ତୃଷାର୍ତ୍ତଃ ବ୍ୟାଧଃ ସରୋବରାत् ଜଳଂ ପୀତ୍ୱା ଅଦୂରେ ପତିतं ମୃଗम् ଅପଶ୍ୟत्। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପଂ ନିଧାୟ ମୃଗସମୀପं ଗତଃ। अस्मिन् अवसरे मूषिकः आगत्य कच्छपस्य बन्धनम् अच्छिनत्। ततः बन्धनमुक्तः कच्छपः जलाशयं प्रविष्टः। मृगकाकौ अपि आगच्छन्तं व्याधं दृष्ट्वा सत्वरं पलायितौ। अथ स व्याधः मृगलोभेन पूर्वगृहीतं कच्छपं न प्राप्तवान्। अतः व्याधः निराशः सन् गृहं प्रस्थितः। सुष्ठु उक्तम्। यो धुर्वाणि परित्यज्य अधुर्वाणि निषेवते धुर्वाणि तस्य नश्यन्ति अधुर्वं नष्टमेव हि।
ବୁଦ୍ଧି ଯାହାର ବଳ ତାହାର। ଗୋଟିଏ ପୋଖରୀ ଭିତରେ ଏକ କଇଁଚ ରହୁଥିଲା। ମୂଷା, କାଉ ଓ ହରିଣ ଏମିତି ତିନି ଜଣ ତାର ବନ୍ଧୁ ଥିଲେ। ଥରେ ସ୍ଥଳ ମାର୍ଗରେ କଇଁଚ ଅନ୍ୟ ଜଳାଶୟକୁ ଯାଉଥିଲା। ତାକୁ ଗୋଟିଏ ଶିକାରୀ ବାନ୍ଧି କାନ୍ଧରେ ଥୋଇ ଘରକୁ ବାହାରିଲା। ଏହାପରେ ମୂଷା ପ୍ରଭୃତି ବନ୍ଧୁ କଇଁଚ ବିପଦରେ ପଡ଼ିଥିବାର ଦେଖି ଦୁଃଖ ପ୍ରକଟ କଲେ। ସେମାନେ କଇଁଚକୁ ଫିଟାଇବାକୁ ଉପାୟ ଚିନ୍ତା କଲେ। ଉପାୟ ଖୋଜି ହରିଣଟି ପୋଖରୀ ପାଖରେ ମଲା ପରି ପଡ଼ି ରହିଲା ଏବଂ କାଉ ତା ଉପରେ ବସି ଥଣ୍ଟରେ ଖୁମ୍ପିଲା। ଏହି ସମୟରେ ଯାଉଥିବା ଶୋଷିଲା ଶିକାରୀ ପୋଖରୀରୁ ପାଣି ପିଇ ଅଳ୍ପ ଦୂରରେ ପଡ଼ିଥିବା ହରିଣକୁ ଲକ୍ଷ୍ୟ କଲା। ଏଣୁ ସେ ପୋଖରୀ ପାଖରେ କଇଁଚକୁ ରଖି ହରିଣ ପାଖକୁ ଗଲା। ଏହି ସମୟରେ ମୂଷା ଆସି କଇଁଚର ବନ୍ଧନ କାଟିଦେଲା। ଏହାପରେ ବନ୍ଧନରୁ ମୁକ୍ତି ପାଇ କଇଁଚ ପୋଖରୀ ଭିତରକୁ ଚାଲିଗଲା। ହରିଣ ଓ କାଉ ମଧ୍ୟ ଆସୁଥିବା ଶିକାରୀକୁ ଲକ୍ଷ୍ୟ କରି ସଙ୍ଗେ ସଙ୍ଗେ ପଳାଇଗଲେ। ଏହାପରେ ସେ ଶିକାରୀ ହରିଣ ଲୋଭରେ ଯାଇ ପୂର୍ବରୁ ଧରିଥିବା କଇଁଚକୁ ପାଇଲା ନାହିଁ। ଏଣୁ ଶିକାରୀ ନିରାଶ ହୋଇ ଘରକୁ ଗଲା। ତେଣୁ ଯଥାର୍ଥରେ କୁହାଯାଇଛି, ଯିଏ ନିଶ୍ଚିତ ବସ୍ତୁ ଛାଡ଼ି ଅନିଶ୍ଚିତରେ ମନ ବଳାଏ, ତାର ନିଶ୍ଚିତ ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ହୋଇଥାଏ। ପିଲାମାନେ, ତୁମମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବ।